ମାନେ ମୋର ତ ଗୋଟେ ଛୋଟବେଳୁ ଇଚ୍ଛା ଥିଲା ଯେ ବହୁତ ବଡ଼ ଗୋଟେ ହିରୋଇନ୍ ହେବା ପାଇଁ, ଯେମିତିକି ଭୂମିକା, ଶିବାନୀ, ଏମାନେ ବି ତ ମାନେ ଜୁନିୟର ଆର୍ଟିଷ୍ଟରୁ ହିଁ ଯାଇଛନ୍ତି। ମୋର ଅଲିଉଡ଼ରେ ସିଦ୍ଧାର୍ଥ ଆଉ ଅର୍ଚ୍ଚିତା ମ୍ୟାମ୍। ହଁ, ଆମେ ଯେଉଁ ବୋଟ୍ରେ ସୁଟିଂ କରିଥିଲୁ, ସେଇଟା ସେଇ ସଙ୍ଗ୍ ବେଳେ ମୋତେ ବହୁତ ବଢ଼ିଆ ଲାଗିଥିଲା।
ଏମିତି କିଛି ଆଉ ଆପଣଙ୍କର
ଆଜ୍ଞା ନମସ୍କାର, ମୁଁ ମନାଲି। ମହାକାଳ ସିନେମାରେ ବିଶେଷ ଭୂମିକା ଭାବରେ ମୁଁ ଅଭିନୟ କରିଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ବହୁତ ଖୁସି ଥିଲି, ଯେହେତୁ ଏଇଟା ମୋର ଫାଷ୍ଟ ମୁଭି ଆଉ ମୁଁ ମୋର ବେଷ୍ଟ ଦେଇଛି। ମୁଁ ଚାହୁଁଛି ଯେ ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ଦେଲେ ମୁଁ ଆହୁରି ଗୋଟେ ବହୁତ ବଡ଼ ପରଦାରେ ଆସିବି, ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବି। ସେମିତି କହିବାକୁ ଗଲେ ସବୁ ସିନ୍ ମୋତେ ବଢ଼ିଆ ଲାଗିଛି। ଆଉ ଆମର ଯେଉଁ ମହାକାଳ ଟିମ୍ ପୁରା, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଏମିତି ଆମ ଯେଉଁଦିନ ସବୁ ସରିଲା ସିନେମା, ମାନେ ସେଠି ଏତେ ଇମୋସନାଲ୍ ହେଇଗଲେ, ମାନେ ଆମେ ଗୋଟେ ପୁରା ଫ୍ୟାମିଲି ଭଳିଆ ରହିଯାଇଥିଲୁ। ତ ସେଇଦିନ ବହୁତ ଇମୋସନାଲ୍ ହେଇଗଲେ, ବହୁତ କଷ୍ଟ ଲାଗିଲା ଯେହେତୁ ସରିଗଲା।
ଏ ଅଭିନେତାଟା କେମିତି ରହିଛି?
ଏଇଟା ତ ବହୁତ ବଢ଼ିଆ କଥାଟା। ଆଉ ସାର୍ ତ ଡାନ୍ସ ଶିଖିଛନ୍ତି, ପ୍ରାୟ କୁହନ୍ତି ଯେ ଶିଖିନାହାନ୍ତି ଶିଖିନାହାନ୍ତି, କିନ୍ତୁ ସେଇଠି ତ ଡାନ୍ସ ଦେଖିଲେ ପୁରା ବହୁତ ଧମାକା କରନ୍ତି। ଆଉ ଏମିତି ଆଉ ମୋ ପାଖରୁ ଟିକେ ଟିକେ ଷ୍ଟେପ୍ ନିଅନ୍ତି, ସେଇଠି ଆମେ ବହୁତ ପ୍ରାକ୍ଟିସ୍ କରିଥିଲୁ। ହଁ, ସେମିତି ଥରେ ଏମିତି ଶୁଣିଛି, ସେମିତି ଟିକେ ଟିକେ ରହିଥିଲା। ଆଉ ହଁ, ଆମେ ଯେଉଁ ବୋଟ୍ରେ ସୁଟିଂ କରିଥିଲୁ, ସେଇଟା ସେଇ ସଙ୍ଗ୍ ବେଳେ ମୋତେ ବହୁତ ବଢ଼ିଆ ଲାଗିଥିଲା।
ଏମିତି କିଛି
ସେ ଯେଉଁ ପୁରା ପାଣି ମଝିରେ ସେଇଟା ଥିଲା ସବୁ, ଆମେ ପୁରା ଉପରେ ସେଇଠି ଦୁବଲାଗଡ଼ିରେ।
କୋଉଠି ସେଟା? ଗ୍ୟାଙ୍ଗଟକ୍।
ଆଉ ଗ୍ୟାଙ୍ଗଟକ୍ ତ ମୁଁ ତ କହିବି ଯେ ମାନେ ମୋର ତ ଗୋଟେ ଛୋଟବେଳୁ ଇଚ୍ଛା ଥିଲା ଯେ ବହୁତ ବଡ଼ ଗୋଟେ ହିରୋଇନ୍ ହେବା ପାଇଁ, ଯେମିତିକି ଭୂମିକା, ଶିବାନୀ, ଏମାନେ ବି ତ ମାନେ ଜୁନିୟର ଆର୍ଟିଷ୍ଟରୁ ହିଁ ଯାଇଛନ୍ତି। ତ ସେଇଭଳିଆ ମୁଁ ବି ମାନେ ତାଙ୍କରି ଭଳିଆ ହେବା ପାଇଁ ଚାହୁଁଛି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବାସ୍ ସେତିକି ହିଁ। ମୋର ଅଲିଉଡ଼ରେ ସିଦ୍ଧାର୍ଥ ଆଉ ଅର୍ଚ୍ଚିତା ମ୍ୟାମ୍। ସେ ସବୁ କ୍ୟାରେକ୍ଟର କରିଛନ୍ତି, ଭିଲିଆନ୍ ପାଖରୁ ହିରୋ ପର୍ଯ୍ୟନ୍ତ ସବୁ, ମାନେ ଆକ୍ଟିଂରେ ପୁରା ବେଷ୍ଟ।
ଆପଣ ସାର୍ଙ୍କ ନାଁ ନେଲେନି, ସେ ପୁଣି ପାଟି କରିବେନି ଆଉ।
ଅର୍ଚ୍ଚିତା ମ୍ୟାମ୍ଙ୍କ ଏକ୍ସପିରିଏନ୍ସ ଆଉ ସବୁ କିଛି ଭଲ ଲାଗେ ତାଙ୍କର। ତାଙ୍କର ସବୁଠାରୁ ହସଟା ହିଁ ମସ୍ତ ଲାଗେ। ହଁ, ଇମୋସନାଲଟା କରନ୍ତି ଯେଉଁ, ସେଇଟା ହିଁ ମସ୍ତ ଲାଗେ। ହଁ, ଫିଲ୍ମରେ ଫାଷ୍ଟରୁ ହିଁ ସସ୍ପେନ୍ସ ଅଛି। ଆପଣମାନେ ଯଦି ପୁରା ଫିଲ୍ମ ନ ଦେଖିବେ ତ ଜାଣିପାରିବେନି। ତ ମାନେ ଆମ ଯେଉଁ ଡାଇରେକ୍ଟର ଅଛନ୍ତି, ସେ ପୁରା ସବୁ ଏଙ୍ଗେଲରୁ ପ୍ରାୟ ନେଇଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି। ତ ବୁଝିଲେ ସେଇଟା ଭଲ ଲାଗିବ ଫିଲ୍ମଟା। ଆପଣମାନେ ପୁରା ମୁଭି ଦେଖିବେ, ବହୁତ ବଢ଼ିଆ ଲାଗିବ। ହଁ, ସୁଟିଂ ସେଟା ତ ମୁଁ ବହୁତ ନର୍ଭସ୍ ଥିଲି, କାହିଁକିନା ଏତେ ବଡ଼ ବଡ଼ ସବୁ ସିନିୟର ଆର୍ଟିଷ୍ଟ ଥିଲେ ମୋ ସହିତ, କିନ୍ତୁ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ତ ଫାଷ୍ଟ ଫାଷ୍ଟ ପୁରା ନର୍ଭସ୍, କିନ୍ତୁ ଦିନେ ଦୁଇ ଦିନ ଭିତରେ ମୁଁ ତାଙ୍କ ସହିତ ବହୁତ ମିଶିକି ବହୁତ ବଢ଼ିଆ ଆକ୍ଟିଂ କରିଥିଲି।
କ୍ୟାରେକ୍ଟର କ'ଣ ରହିଛି ଫିଲ୍ମରେ?
କ୍ୟାରେକ୍ଟର ଗୋଟେ ଆଦିବାସୀ ଝିଅ, ଗାଉଁଲି ଝିଅ, ପୁରା ସିମ୍ପଲ୍ ଝିଅ। ଆଉ ଏମିତି ଗଛ ଏକା ଆମେ ମାନେ କ'ଣ ଆଦିବାସୀ ନାଁରେ ଯେଉଁ କୁହନ୍ତିନି କି, ମାନେ ହାଣ୍ଡିଆ ମହୁଲି ପିଇକି ସେମାନେ ଜଙ୍ଗଲ ପୋଡ଼ି ଦେଉଛନ୍ତି, କିନ୍ତୁ ଆମେ ସେସବୁ କରୁନା। ଏଇଟା ହେଉଛି ଆମ ଫିଲ୍ମ ମାଧ୍ୟମରେ ଜଣାଯାଇଛି, ଆପଣମାନେ ଦେଖିବେ।
କିଏ କୋଉ ବଡ଼ ବଡ଼ କଳାକାର ସବୁ ଷ୍ଟାରକାଷ୍ଟ ରହିଛନ୍ତି? କାହା ସହିତ କାମ କରିଛନ୍ତି ଆପଣ?
ହଁ, ଅସିତ ପତି ସାର୍ ରହିଛନ୍ତି, ଆଉ ବ୍ରଜ ସାର୍ ରହିଛନ୍ତି, ଆଉ ଡିସ୍କୋ ସାର୍ ରହିଛନ୍ତି, ଆହୁରି ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ରହିଛନ୍ତି।